ପୂର୍ବଘାଟ ପର୍ବତମାଳାରେ ସମୁଦ୍ରପତ୍ତନଠାରୁ 1000ରୁ 1500 ମିଟର ଦୂରତା ମଧ୍ୟରେ କାଶ୍ମୀର ଭଳି ଜଳବାୟୁ ପ୍ରାକୃତିକ ପରିବେଶରେ ଉଚ୍ଚ ନିୟମଗିରି ପାହାଡ଼ର ପାଦଦେଶରେ ଅବସ୍ଥିତ କୁର୍ଲି ଗ୍ରାମର ଡଙ୍ଗରିଆ କନ୍ଧ ଚାଷୀ ଲାକୁନା ଜାକେସିକା ସରକାରଙ୍କ ତରଫରୁ ପାଇଥିବା ଜଙ୍ଗଲ ଜମିରେ ପ୍ରଥମ ଥର ପାଇଁ ଷ୍ଟ୍ରବେରୀ ଚାଷ କରି ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ଓପିଲିପି ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥାର ପ୍ରତ୍ୟେକ ସହଯୋଗରେ ଓ ବୈଷୟିକ ପରାମର୍ଶରେ ନିଜର 1 ଏକର ଜମିରେ ଷ୍ଟ୍ରବେରୀ ଚାଷ କରୁଛନ୍ତି। ଆଜି ପ୍ରଥମ ଦିନରେ ସେ ନିଜ ଜମିରୁ 8ରୁ 10 କେଜି ଷ୍ଟ୍ରବେରୀ ଉତ୍ପାଦନ କରି ନିଜର ଖୁସି ପ୍ରକଟ କରିବା ସହ ପ୍ରଥମ ଦିନର ଫଳ ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ଓ ରାୟଗଡ଼ା ଜିଲ୍ଲାପାଳଙ୍କ ନିକଟକୁ ପଠାଇଥିଲେ। ଆଗାମୀ 2 ମାସ ମଧ୍ୟରେ ଷ୍ଟ୍ରବେରୀ ଚାଷ ମାଧ୍ୟମରେ 10ରୁ 12 ଲକ୍ଷ ଟଙ୍କା ପାଇବାକୁ ଡଙ୍ଗରିଆ ଚାଷୀ ଲାକୁନା ଜାକେସିକା ଆଶା ରଖିଛନ୍ତି।
ମୁଁ ସୁଦର୍ଶନ ପାଢ଼ୀ, ପ୍ରକଳ୍ପ ପରିଚାଳକ, ଓପିଲିପ୍ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା, ଚାଟିକଣା। ଦେଖନ୍ତୁ, ପୂର୍ବଘାଟ ପର୍ବତମାଳାର ଯେଉଁ ନିୟମଗିରି ପାହାଡ଼ ଅଛି, ସେମାନେ ସମୁଦ୍ର ପତ୍ତନ ଠାରୁ ପାଖାପାଖି 1000ରୁ 1500 ମିଟର ଉପରେ ଗାଁ ଗୁଡ଼ାକରେ ଡଙ୍ଗରିଆ କନ୍ଧ ଭାଇମାନେ ବସବାସ କରୁଛନ୍ତି। ଆଗରୁ ଏମାନେ କେବଳ ସପୁରୀ, ଅଦା, ହଳଦୀ ଚାଷ କରି ବସବାସ, ମାନେ ନିଜର ଜୀବିକା ନିର୍ବାହ କରୁଥିଲେ। ଆମେ ଭାବିଲୁ ପରୀକ୍ଷାମୂଳକ ଭାବେ ଗୋଟେ ଷ୍ଟ୍ରବେରୀ ଚାଷ କରିବା। ନୂଆ ପ୍ରଥମ ଥର ପାଇଁ ଏ ଚାଷ କରିବା ପାଇଁ ଆମେ ଆମ ସରକାରଙ୍କୁ ସହଯୋଗ ମାଗିଲୁ। ଆମକୁ ଓଡ଼ିଶା ସରକାର ମଧ୍ୟ ସହଯୋଗର ହାତ ବଢ଼େଇଥିଲେ। ଆମେ ଯେଉଁ ଚାଷୀ ଜଣେ ଅଛି ଲାକୁନି ଜାକେସିକା ଚାଷୀ, ତାର ଆଗ୍ରହ ଦେଖିକି ତାକୁ ଆମେ ସମସ୍ତ ପ୍ରକାର ସହଯୋଗ କଲୁ।
ମୋର ନାଁ ଲାକୁନୁ ଜାକେସିକା ଆଉ ଗାଁ ନାଁ ହେଉଛି କୁର୍ଲି, ପଞ୍ଚାୟତ କୁର୍ଲି। ପାଗ ପାଇଁ ନିୟମଗିରି ଅଞ୍ଚଳର ଷ୍ଟ୍ରବେରୀ ଚାଷ ଭଲ ଆଉ ସବୁ ଭଲ ଚାଷ ବୋଲିକି ଚାଷ ହେବ ବୋଲି ଡିକେଡି ଓପିଲିପି ସାର୍ଙ୍କେ ଯାହାକି ତାଙ୍କେ ମୋତେ ଚାଷ କରିବା ପାଇଁ ତାଙ୍କେ ଦେଇଛନ୍ତି। ଏବେ ଖୁସି ଲାଗୁଛି ଷ୍ଟ୍ରବେରୀ ଚାରା ଚାଷ ଫଳ ଦେଖିଲା ବେଳେ। ଆଜି ବାହାରିଲା 20-25 ଡବା ଫଳ ବାହାରିଲା।
ଆଗରୁ ତ ଆଜ୍ଞା ସପୁରୀ, ଆମ୍ବ, ହଳଦୀ, ଅଦା ଏସବୁ ଚାଷ କରୁଥିଲୁ ଆଉ ସେ ଚାଷରେ ଭଲ ଲାଭ ପାଉଛୁ ଏବେ ବି। ଆଉ ଦେଖିଲେ ଯେ ଏଇଟା ଖାଲି ଏ ଏରିଆରେ ଚାଷ ହେଉଛି, ନୂଆ ଚାଷ ଯେମିତି ଏ ଏରିଆରେ ହେବ, ସେଥିପାଇଁ ଆମକୁ ଡିକେଡିଏ ସାର୍ମାନେ ଯେଉଁଟାକି ଓପିଲିପି ମାଧ୍ୟମରେ ଆମକୁ ନେଇକି ସୁନାବେଡ଼ା, ଯେଉଁଟାକି ନୂଆପଡ଼ା ଡିଷ୍ଟ୍ରିକ୍ଟ ନେଇକି ବୁଲେଇ ଆଣିଥିଲେ। ଆମେ ଦେଖିଲୁ, ସେଠିରୁ ଚାଷ ଦେଖିଲା ପରେ ଆମକୁ ଭଲ ଲାଗିଲା। ଆମେ ସାର୍ଙ୍କୁ କହିଲୁ, ସାର୍, ଆମେ ବି କୁର୍ଲି ଏରିଆରେ ଚାଷ କରିବା ପାଇଁ ଚାହୁଁଛୁ, ଆମକୁ ଚାରା ଯୋଗାଇ ଦେଲେ ଭଲ ହୁଅନ୍ତା କହିବାରୁ ସାର୍ମାନେ ଆମ କଥା ଶୁଣି ଚାରା ଆଣିଦେଲେ। ତାପରେ ଆମେ ଚାଷ କଲୁ।
ରାୟଗଡ଼ାରୁ ଶଶିଜ୍ୟୋତି ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।